क्या हो गया था मामा को?
मामा को हाथ में हो गया।
मामा के हाथ में हो गया।
ठीक हो गया वालेगा।
ठीक हो गया।
हो गया।
ठीक हो गया। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି କିଚେନ୍ରେ। ସକାଳୁ ସକାଳୁ ବର୍ତ୍ତମାନ ଟିକେ ବନା ଚାଲିଛି ମ୍ୟାଗି। ତ ବାପ ଝିଅ ବର୍ତ୍ତମାନ ମ୍ୟାଗି ଖାଇବେ। ମୋର ଗାଧୁଆ ପୂଜା କିଛି ବି ହେଇନାହିଁ। ଆଉ ମୁଁ ଗାଧୋଇ ସାରିକି ଯିବି ମନ୍ଦିର, ଟିକେ ମନ୍ଦିର ଦର୍ଶନ କରିକି ଆସିବି, ଘରେ ପୂଜା ସାରିବି, ତାପରେ ମୁଁ ଖାଇବି। ତ ବର୍ତ୍ତମାନ ବାପ ଝିଅଙ୍କ ପାଇଁ ଟିକେ ମ୍ୟାଗି ବନଉଛି। ଆଉ ତାଙ୍କର ସକାଳୁ ବ୍ରସ୍ କରିସାରିକି କାଜୁ ଫାଜୁ ଖାଇକି ତାଙ୍କର ବସିଛନ୍ତି। ମ୍ୟାଗି ଟିକେ ହେଇଗଲେ ସେ ଖାଇବେ, ଆଉ ମୁଁ ପୁଣି ମନ୍ଦିର ଦର୍ଶନ କରି ଆସି ଖାଇବି। ଆଜି ହେଉଛି ସଣ୍ଡେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ସାଙ୍ଗମାନେ ନମସ୍କାର। ଆଜି ସଣ୍ଡେ ଆଉ ମ୍ୟାଡ଼ାମ୍ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଦେଇ ସାରିଲେଣି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବ୍ରସ୍ କରିକି ମୁଁ ବସୁଛୁ। ଗୁଡୁ ତାର ଏଠି, ଗୁଡୁ ବି ତାର ବ୍ରସ୍ କରିସାରିଲାଣି। ଆଉ ବର୍ତ୍ତମାନ ମୁଁ ହଲ୍ରେ ବସି, ଆଉ ଆକ୍ଚୁଆଲି ବାଲକୋନିଟା ଆମ ହଲ୍ ବିଲକୁଲ ସାମ୍ନାକୁ।
ସକାଳୁ ସକାଳୁ ପୁରା କୁଲକୁଲ କୁଲକୁଲ ପବନ। ମୁଁ ଉଠିଲିଣି କେତେବେଳେ, ବାଲକୋନି ଛାତ ହଉଛି ଆଉ।
ପୁରା ମାନେ ବଢ଼ିଆ ଥଣ୍ଡା ଥଣ୍ଡା ହାୱା, ଆହା ମସ୍ତ ଲାଗୁଛି, ବଢ଼ିଆ ଜବରଦସ୍ତ ହାୱା ଚାଲିଛି ଆଜି। ମାନେ ଆମର ଯେ ମାନେ ହଲ୍କୁ ବାଲକୋନିଟା ପୁରା ଫ୍ରଣ୍ଟଟା, ଏଟା ମାନେ ଆମର ମାନେ ବାଲକୋନି ଆଉ ପୁରା ଏଇଟା ଫ୍ରଣ୍ଟଟା। ତ ହାୱା ବିଲକୁଲ ଥଣ୍ଡା ଥଣ୍ଡା ଅଛି। ମୁଁ ବେଡ଼ରୁମ୍ରେ ଶୋଇଥିଲି ଆଜି ସକାଳୁ, ମୁଁ ନା ଆଜି ଏଇଠି ଶୋଇବି ଆସିକି। ଠିକ୍ ଅଛି ସାଙ୍ଗମାନେ, ଆଜି ସଣ୍ଡେ ଆଉ ବ୍ଲଗ୍ ଆରମ୍ଭ ହେଇଗଲା। ଆଉ ବହୁତ କାମ ବି ଅଛି କରିବା ପାଇଁ, ଆଉ ଛାତ ଉପରେ କିଛି କାମ କରିବା ପାଇଁ, ପାର୍କିଂ ଟିକେ ଧୁଆ ହବ। ମାନେ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ ବଢ଼ିବା ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆମର ମ୍ୟାଗି ଆସିଗଲା। ଗୁଡୁ ତାର ଖାଇବା ଆରମ୍ଭ କରିଦେଲେଣି। गुड्डू, अच्छा लग रहा है?
हाँ, नहीं, मुंह लग गया।
तो मुंह में लग गया। ତ ଆମ ସବୁ ଖିଆ ପିଆ ସରିଲାନି। ଇଏ ମ୍ୟାଡ଼ାମ ତାଙ୍କର ମନ୍ଦିର ଚାଲିଲେ।
ମନ୍ଦିର ଆଉ ତ ଆସେ।
ठीक है गुड्डू?
ठीक है। हाँ, तो गुड्डू भी छत पे जाएगी पापा के साथ, ठीक है ना?
ଥଣ୍ଡା ମତେ ଜୋର ହେଇଯାଇଛି। हाँ, तो जा आप मंदिर चले।
ପଖାଳ ଖାଇକି, ପଖାଳ ଖାଇକି ଥଣ୍ଡା।
हाँ, ଥଣ୍ଡା ଜୋର ହେଇଯାଇଛି। क्या बाबू?
ହଁ।
चलो चलो, ठीक है, ठीक है, ओके ओके।
ତ ସାଙ୍ଗମାନେ, ମନ୍ଦିରରୁ ଆସିସାରିଲେଣି। ଆଉ ମନ୍ଦିର ଆସିସାରିଲା ପରେ ଯେଉଁ ନୁଡଲ୍ସ ବନେଇଥିଲି, ବସିକି ଖାଉଛି। ଥଣ୍ଡା ହେଇଯାଇଥିଲା ପ୍ରବଳ, କାହିଁକିନା ଘଣ୍ଟା ଘଣ୍ଟା ହବ ବନେଇଲିଣି। ତାକୁ ଆଉ ଥରେ ଟିକେ ଗରମ କରିକି, ତାପରେ ଟିକେ ପିଆଜ ପକେଇକି ଚୁନ ଚୁନ କରିକି କାଟିକି ନେଇକି ଆସିଲି, ଖାଉଛି। ମୁଁ ଖାଇସାରି ଯିବି। ସାର୍ ତାଙ୍କର ଯାଇଛନ୍ତି, ତଳ ଘରଟା ଆଜି ଟିକେ ସଫା କରୁଛନ୍ତି। ଯିବି, ତାଙ୍କୁ ଟିକେ କ'ଣ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ମୋର ଏଠି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆଜି ସଣ୍ଡେ ଅଛି ମାନେ ନନଭେଜ୍ ତ ନିହାତି। ତ ଚିଙ୍ଗୁଡ଼ି ମାଛ ବର୍ତ୍ତମାନ ଭଜା ଚାଲିଛି। ତ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଗୋଟେ ସାଇଡ଼୍ର ମାଛ ଭଜା ଚାଲିଛି, ଆଉ ଗୋଟେ ସାଇଡ଼୍ର ମସଲା କଷୁଛି। ମୁଁ କହିଲି କାହିଁକିନା ଆଜି ସେମିତି ବି ଟିକେ ଲେଟ୍ ଲେଟ୍ ସବୁ କାମ ହେଇଛି, ତ ଦୁଇଟା କଡ଼େଇ ବସେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଏପଟେ ମସଲା ବି କଷା ଚାଲିଛି। ଆଉ ଗୋଟେ ଶିଳା ମାଛ ଥିଲା, ତାକୁ ସେ ଛୋଟ ପିସ୍ଟା ଥିଲା, ତାକୁ ଚାରି ଖଣ୍ଡ କରିଦେଇକି ଖାଲି ତାକୁ ମୁଁ ଏମିତି ଭାଜି ଦେଇଛି। ସେ ଭଜା ମାଛ ଖାଇଦେବୁ, ଆଉ ଇଚ୍ଛା ହେଉନି ତାକୁ ତରକାରୀ କି ଚଡ଼ଚଡ଼ି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ଝୋଳ, ତା ସାଙ୍ଗରେ ଓଉ ପକେଇ, ଓଉ ବି ଟିକେ ଥିଲା, ଓଉ ବି ପକେଇ ଦେଇଛି। ତ ଚିଙ୍ଗୁଡ଼ି ଆଳୁ ଆଉ ଓଉ ପକେଇକି ଝୋଳ କରିଦେଇଛି।
ତ ବର୍ତ୍ତମାନ ମୁଁ ଗାଧେଇ ଆସିଲି, ଖାଇବା ପାଇଁ ବସିଲି। ଆଉ ଆଜି ମାନେ କାମ ଏତେ ଯେ ମାନେ ବହୁତ କାମ ଅଛି, ମାନେ ପୁରା ପାର୍କିଂ ହେଇଗଲା, ପୁରା ସବୁ ଧୁଆ ହେଲା।
ସାର୍ ଆଜି ବହୁତ ପରିଶ୍ରମ କରିଛନ୍ତି।
ମାନେ ସକାଳୁ ପୁରା ନାଗିଛି, ମାନେ ତାପରେ ସେ ମଝିରେ ସାଙ୍ଗ ଆସେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ତ ଆଜି ରୋଷେଇ ହୋଇଛି, କ'ଣ ଖାଇବା, କ'ଣ କ'ଣ ହେଇଛି ଟିକେ କହିଦିଅ।
ଆମର ହେଇଛି ଭାତ, ତା ସାଙ୍ଗରେ ଇଏ ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ, କଳମ ଶାଗ, ପିଆଜ, ଲଙ୍କା। ଇଏ ଶିଳା ମାଛ ଥିଲା ଗୋଟେ, ଶିଳା ମାଛକୁ ଭାଜି ଦେଇଛି। ଭାବୁଥିଲି ଚଡ଼ଚଡ଼ି କରିବି, ଆଉ ଇଚ୍ଛା ହେଲାନି, ତ ଭାଜିଦେଲି।
ବଢ଼ିଆ ଆଇଟମ୍ ହେଇଛି। ଚାଲନ୍ତୁ ଖାଇ ନେବା ଟିକେ ଶାନ୍ତିର। ଆଉ ସଣ୍ଡେରେ ତ ଟିକେ ଆଇଁଷ ଯାହା ହେଲେ ଖିଆ ତ ହବ। ଆଉ ହଉ, ଚାଲନ୍ତୁ ଖାଇ ନେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରେ ହେଇଥିଲା ଫୁଲଟା ଜଲ୍ଦି ଶୁଖି ଯାଉଛି, ମୁଁ ସେଇଟା ବୁଝିପାରୁନି।
ଖରା ହେଲା ତ ଖରା ହଉଛି।
ବହୁତ କମ୍ ସମୟରେ ଏଇଟା ମଉଳି ଯାଉଛି।
ଖରା ଜୋର ହଉଛି ନା।
ଗୋଲାପ ଫୁଲ 5-7 ଦିନ ରହେ ନା, ତ ସେଇ ହିସାବରେ ଏଇଟା ରହୁନି।
ଖରା ଜୋର, ସେଇପାଇଁ ମାନେ ଫୁଲଟା ବେଶୀ ମାନେ ମଉଳି ଯାଉଛି ଆଉ।
ଖରାଟା ଏଠି ଜୋର ଟିକେ ପଡୁଛି ବୋଧେ ଆଉ।
ଗରମ ହେଲା, ମାନେ ଗରମ ନାହିଁ କିନ୍ତୁ ଖରା ଜୋର ହଉଛି।
ବର୍ତ୍ତମାନ ଛାତ ଉପରେ ଆଉ ଗୁଡୁମା ତାଙ୍କର ଏଠି ସପ ପକେଇ ବସିଛନ୍ତି। ସେ ଗୋଟେ ଛୁଆ ଏବେ ଶୋଇକି ଉଠିଲା। ମୁଁ ଆକ୍ଚୁଆଲି ଶୋଇବିନି ଶୋଇବିନି ବୋଲି ଭାବୁଥିଲି, ତଥାପି ଘଣ୍ଟେ ଶୋଇଗଲି। ମୋର ସେ ମୋବାଇଲ ଟିପୁଥିଲି, ମୁଁ କହିଲି ଶୋଇବିନି। ସେ ତାଙ୍କର ରିଲ୍ସ ବନେଇବେ ବୋଲି ତାଙ୍କ ମୋବାଇଲ, ମୋ ମୋବାଇଲ ସବୁ ନେଇକି ପଳେଇଗଲେ। ଆଉ ମୁଁ ମୋର ଶୋଇଗଲି, ମୋ ନିଦ ଆଇଲା, ମୁଁ ଶୋଇଗଲି। ମୋବାଇଲ ଟିପୁଥିଲି। ତାପରେ ଖରା ବି ହେଉଥିଲା। ମୁଁ କହିଲି ଖରା ବେଳେ ଆଉ ଛାତ ଉପରେ କିଏ ଯାଉଛି, ଆଉ ଖରାଟା କମିଲେ ଟିକେ ଯିବା।
ମୋବାଇଲ ଦେଖୁଥିଲି, ଆଉ ହେଇପାରିଲାନି, ଶୋଇଗଲି ଘଣ୍ଟେ। ଏବେ ଜଷ୍ଟ ଉଠିକି ମା ଝିଅ ଆସିଲୁ ଆଉ ସିଏ ଏବେ ଆସିଛନ୍ତି। ଯାଉନ, ପାଇପଟା ନେଇ ଆସ, ପାଣି ଦେବା। ତଳେ ପାଇପଟା ନେଇଯାଇଥିଲା, ଆଜି ପାର୍କିଂ ସଫା ହେଉଥିଲା ନା, ତ ପାଇପଟା ନେଇକି ଆସିଲେ, ଗଛର ପାଣି ଦିଆହବ। କାଲି ସନ୍ଧ୍ୟାବେଳେ ଦେଇଥିଲି, ଆଜି ଆଉ ସକାଳେ ଦେଇନଥିଲି। କାଉଁସିଆ ପାଗ ଥିଲା ଆଉ ତାପରେ ମାଟି ଗୁଡ଼ା ସବୁ ଉଦା ଉଦା ଥିଲା। ମୁଁ କହିଲି ଥାଉ, ଆଉ ସନ୍ଧ୍ୟାବେଳକୁ ପୁଣି ଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ଛାତ ଉପରେ ଆମେ ଟିକେ ବୁଲା ହେଉଛି। ଆଉ ଖରାପରେ ଶୁଆ ହେଇନାହିଁ ଜମା ବି। ଶୋଇଲା ବେଳକୁ ରାତିରେ ନିଦ ଠିକ୍ସେ ଆସୁନାହିଁ। ଆଉ ମୋତେ ବି ଟିକେ ମାର୍କେଟ ଯିବାର ଅଛି। ଆଉ ଛାତ ଟିକେ ସଫା, ତାଙ୍କ ମ୍ୟାଡ଼ାମ ଛାତ ସଫା କରୁଛନ୍ତି। ଚାଲନ୍ତୁ, ଆମେ ଟିକେ ହେଲ୍ପ କରିବା, ଛାତଟା ପୁରା କ୍ଲିନ୍ କରିଦେବା। ଆଉ ବୋଟଲ ଭାଇ ପଡ଼ିଛି, ବୋଟଲ ସବୁ। ଏଇ ଗୋଟେ ବୋଟଲ ରହିଲେ, ଏଇ ବୋଟଲ କୁଆଡ଼େ ଆସିଲା?
ତମକୁ ଆଣି ଦଉନଥିଲି ଏଇ ବୋଟଲ? ମୁଁ କହିଲି ନେଇଯାଅ, ଏଥର ଗଛ ଲଗେଇବା। ତମେ କହିଲ ଥାଉ ଗୋଟେ ବୋଟଲ।
ସେଇଟା।
ପାଣି।
ଚାଲ, ନେଇ ଚାଲ।
କି ରୋଷେଇ ବନଉଛୁ ଧନ?
कौन सा रसोई बना रहे? कौन सा खाना बना रहे गुड्डू? गुड्डू खाना बना रहे है फिर।
है धन।
वाह।
ये क्या है?
आप खाना बनाओ। ମ୍ୟାଡ଼ାମ କାମ କରୁ ତମେ ହାତରେ ଅଂଶା ପଶିଗଲା, ଚାଲନ୍ତୁ ବାହାର କରିବା। ଆରେ କାଇଁ ରେ? ହଁ, ଏଇଟା ଏଇଟା।
ଏଇଟା ପୁରା ସେ ଲମ୍ବା ହେଇକି ଶୋଇ ଯାଇଛି ପୁରା ଭିତରେ। ଆ ଧନ, ଧନ ର, ମୋ ମା ପା। ର ର ର ଧନ, ର ଧନ। ठीक है, दिखाओ दिखाओ।
ଦେଖ यहाँ पे। ବାସ୍, ଭେରି ଗୁଡ୍। ତୁ ଗୁଡୁ ବୁଝିଲ ନା? ବାଜ ବାଜ, ର ର, ଚିପନି ଚିପ, କାଇଁ ଚିପୁଛ? ଛାଡ଼।
ଏଇଭଳିଆ ଟାଣି ବାହାରି ପାରିବେ। ଦେଖ ଦେଖ, ଦେଖାଅ ଦେଖ। ହଁ, ବାହାରିଲା ନା?
ଏଇ ବାହାରିଛି।
ବାବାରେ ବାବା, କେଡ଼େ ଗୋଟେ ରେ।
ଯୋ ଦେଖାଯାଉନି।
क्या है? वाह, मेरे गुड्डू कलर क्या है, कितना अच्छा लग रहा है। अच्छा है ना? दिखाओ। हाँ।
ग्रीन कलर तो।
ग्रीन कलर वहाँ पे है ना?
काट।
हाँ। ସେ ତାର ଆଜି ଦିନ ସାରା ଖାଲି କଲର୍ କଲର୍ରେ ମାତିଛି। ତାକୁ ବି ମୁଁ ଆଜି ପଢ଼େଇ ପାରୁନାହିଁ। ତାକୁ ମୁଁ ଏବେ ପଢ଼େଇବି ବୋଲି ଭାବୁଛି। ତାକୁ ଗୋଟେ କ୍ଷୀର ବସେଇଛି, କ୍ଷୀର ଟିକେ ଗରମ କରିକି ଆଣିକି ତାକୁ ପିଏଇବି, ପିଏଇ ସାରିକି ପଢ଼େଇବି। ମୋତେ ବି ଚାହା ପିଇବା ପାଇଁ ଇଚ୍ଛା ନାହିଁ, ତ ଟିକେ ନା ଗ୍ଲୁକନ୍ ଡି ପାଣି ବନେଇକି ନେଇକି ଆସିଲି। ମୁଁ କହିଲି ଗରମ ହେଉଛି ପ୍ରବଳ। ସକାଳୁ ଆକ୍ଚୁଆଲି ଯେତେ ଜୋରସେ ପବନ ଦେଉଛି ନା, ଏତେ ମସ୍ତ ଲାଗୁଛି ପୁରା ଦିନ ଗୋଟେ ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଗୋଟେ ଦୁଇଟା ପରେ गिर जाएगा पानी, पियोगे ना?
पीछे नीला कलर।
अच्छा, क्या बोल रहे हो? बोलो अच्छे से।
मामा का वहाँ पे वो मच्छर सो गए, मच्छर तो ठीक हो गया मच्छर की।
क्या हो गया था मामा को?
मामा को हाथ में हो गया।
मामा के हाथ में हो गया?
ठीक हो गया वालेगा।
ठीक हो गया।
हो गया।
ठीक हो गया।
वाले को देवा।
ओके ओके, हाँ, देख लिए, देख लिए, सारे देख लिए।
है ना, सर ठीक हो गया है ना?
ଛାତ ଉପରେ ଯୋଉ ମଶା ପଶିଲା ସେଇ କଥା କହୁଛି। ମାମା के हाथ में हुआ था, ठीक हो गया। ଗରମ ଆକ୍ଚୁଆଲି ଏତେ ଜୋରସେ ହଉଛି ନା, ସନ୍ଧ୍ୟାବେଳ ସମୟ ହିଁ ବେଶୀ ଗରମ ଲାଗୁଛି ଆକ୍ଚୁଆଲି।
देखो मम्मा।
क्या है? हाँ, अच्छा लग रहा है गुड्डू का। पैर को कर दो ब्राउन कलर, ब्राउन कलर करो। ତ ପାଣି ଟିକେ ପିଇଦେବା, ଶୋଷ ପ୍ରବଳ। ତାପରେ ଝିଅକୁ କ୍ଷୀର ପିଇ ତାକୁ ପୁଣି ପଢ଼େଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ସନ୍ଧ୍ୟାବେଳେ ଯାଇଥିଲେ ମାର୍କେଟ, ନେଇକି ଆସିଲେ, ଟିକେ ମୋମୋ ନେଇକି ଆସିଛନ୍ତି। ତାକୁ ଗୋଟେ ପ୍ଲେଟ୍ରେ କଢ଼ାକଢ଼ି କରିଦେବା ଆଉ ଖାଇବାକୁ। चॉकलेट खा रहे हो? अच्छा, वो चॉकलेट खा रही है, दिखा रही है। ठीक है, जाओ जाओ।
ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରେ ମୁଁ ଟିକେ ଗୁଡୁ ପାଇଁ ନେଇକି ଆସିଲି। ଗୁଡୁ ଟିକେ ଖାଏ, ତାକୁ ଟିକେ ମୋମୋସ୍ ଭଲ ଲାଗେ। ଆଉ ମୁଁ ନେଇ ଆସିଛି ମୋମୋସ୍। ଆଉ ତ ଚାଲନ୍ତୁ ଖାଇବା। ଗୁଡୁ, अच्छा लग रहा है?
ଆରମ୍ଭ କରିଦେଲାଣି।
ठीक है, ठीक है, ठीक है।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।